ମୋ ମା ସଜ ହେଇଛି ନା? ଲିପିଟି ମାରିଛି ନା ମୋ ମା? ଏଇ ତ ମୋ ଧନ, ଲିପିଟି ପୋଛିଦେଲ। ଆଉ ଏତିକି ହିଁ ଆଣିଛୁ ଆମେ। କାଲି ଝିଅ ଜମା ବି କିଛି କିଣେଇ ଦେଲାନି, ତ ମୁଁ କିଛି ବି ଆଣିନି। ଆଉ ବୋଉ ବି କ'ଣ କହିଥିଲେ ଆଣିବା ପାଇଁ, ମୁଁ କିଛି ବି ଆଣିନି। ତ ଯାହା ଯେମିତି ଆଣିଛି ଆପଣମାନଙ୍କ ସହିତ ସେୟାର କରିଦେଲି। ଝିଅର ଡ୍ରେସ୍ ଆସିନି, କିଛି ଆସିନି। ତାଙ୍କୁ କହୁଥିଲି ସକାଳେ ଯିବା ପାଇଁ, ଦେଖିବା ସେ କ'ଣ କରୁଛନ୍ତି। ତାଙ୍କୁ ଟାଇମ୍ ହେଲେ ସେ ନେଇକି ଯିବେ, ଗଲେ କିଛି ଆଣିବୁ। ତ ଗୁଡ଼୍ ମର୍ଣ୍ଣିଂ ଆପଣମାନେ ସମସ୍ତଙ୍କୁ। ଆଉ କ'ଣ କହିବି, ଆପଣମାନେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲ, ଝୁଲଣା ବନା ସରିଲାଣି। ଦେଖ, ସବୁ ଛୁଆ ଝୁଲିବେ ବୋଲି ଲାଇନ୍ ଦେଇଦେଲେଣି। କେତେ ଛୁଆ ସବୁ ବଇଛନ୍ତି ଲାଇନ୍ ପାଇଁ। ଏତିକି ଲାଇନ୍ ଦେଇଛନ୍ତି।
ଖେଚେଡ଼ି ପାଇଁ ମାନେ ପରିବା କଟା ଚାଲିଛି। ତ ମାମୁନି ପରିବା କାଟୁଛି ଆଉ ସେଠି ଯିଏ ରୋଷେଇଆ ସେ କାଟୁଛନ୍ତି, ଆମ ଜେଜେ ହେବେ ଜଣେ, ସେ ପରିବା କାଟୁଛନ୍ତି। ଠାକୁରଙ୍କ ପାଖରେ ଭୋଗ ଲାଗିବ ନା।
ହାଏ ଫ୍ରେଣ୍ଡସ୍, ତ ହାପି ରଜ ସମସ୍ତଙ୍କୁ। ମୋ ତରଫରୁ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ହେଉଛି ପହିଲି ରଜ। ତ କୁନୁ ମାଙ୍କର ଡ୍ରେସ୍, ତାଙ୍କ ଫଟୋ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ମୁଁ ଏପର୍ଯ୍ୟନ୍ତ ରେଡ଼ି ହେଇନାହିଁ, ମୁଁ ମୋ କାମ ସାରୁ ସାରୁ ମୋର ଡେରି ହେଇଗଲା। ତ ମୁଁ ରେଡ଼ି ହେଇନି, ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓ ବନେଇଦେବି। ତ ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସହିତ ତାପରେ କଥା ହେବି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ କାଲି ପୁଣି ମାର୍କେଟ ଯାଇଥିଲି, ଆସିଲା ପରେ ସେଦିନ ମାର୍କେଟ ଯାଇଥିଲି, କିଛି ଆଣିପାରିନଥିଲି। ପୁଣି କାଲି ମାର୍କେଟ ଯାଇଥିଲି, ତ ଯାହା ଯେମିତି ନେଇକି ଆସିଲି ଆପଣମାନଙ୍କ ସହିତ ସେୟାର କରିବି। ମୋ ମେହେନ୍ଦୀ ଦେଖନ୍ତୁ କେମିତି ଲାଗୁଛି କହିବେ। ମୁଁ ନିଜେ ପଚେଇଛି। ତ ଆଉ ତ ଘରେ କେହି ନାହାନ୍ତି, ମୋର କିଏ ମେହେନ୍ଦୀ କରିବ, ମୁଁ ନିଜେ କରିଛି। ତ ଟାଇମ୍ ହେଲା, ଯେତେବେଳେ ଟାଇମ୍ ହେଲା କରିଦେଲି ଟିକେ। ତ ଡାହାଣ ହାତ ନିଜେ ତ ପଚେଇ ହେବନି, ମୁଁ ସେ ନେଇ ପଚେଇ ନାହିଁ। ତ ମୁଁ କ'ଣ ଆଣିଛି ଆପଣମାନଙ୍କ ସହିତ ସେୟାର।